ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ସିପନ ଲିପନ ଇଟିଂ ଶୋ ଚ୍ୟାନେଲକୁ।
ଏତେ ଖାଦ୍ୟ ଦେଖିକି ମୁଁ ପୁରା ବାଇଆ ହେଇଗଲାଣି।
ହଁ, ବାଇଆ ହେଇଗଲାଣି। ଏମିତି ଏମିତି କଣ ହଉଛି? ବରଯାତ୍ରୀ ଡ୍ୟାନ୍ସ।
ତ କଣ ନେଇକି ଆଇଛୁ?
ତ ଆଜି ଆମେ ଧରିକି ପଳେଇ ଆସିଛୁ, ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ରଜ ସଂକ୍ରାନ୍ତି।
ତ ଆଜି ଆମେ ନେଇକି ଆସିଛୁ ସଂଘମିତ୍ରା ସାହୁ, ସଂସ୍କାର ଭଉଣୀ, ତାଙ୍କ ହିସାବରେ ଆମେ ନେଇକି ପଳେଇ ଆସିଛୁ ଗୁପଚୁପ, ଦହି
ଦହି ପୁରୀ। ଗୁପଚୁପ କଣ, ଦହି ପୁରୀ।
ମାନେ ମୁଁ କହିଦେବି ଆଉ ଦହି ପୁରୀ। ଭଉଣୀ ଆମର ଚ୍ୟାଲେଞ୍ଜ କରିଥିଲେ ଦହି ପୁରୀ ନା କଣ?
ହଁ, ତା ଦେହରେ ଅଛି ଗୁପଚୁପ, ଦହି ଅଛି, ଖଟା ପାଣି ଅଛି।
ଆଉ ଆଳୁ।
ଆଳୁ ଅଛି। ତ ଆଉ ଜଣେ
କ୍ରିକେଟ ଷ୍ଟୁଡିଓ ସଂସ୍କାର ଭାଇ, ସେ କମେଣ୍ଟ କରିଥିଲେ ସିମେଇ ଆଣିବା ପାଇଁ।
ସିମେଇ।
ସିମେଇ ବି ନେଇକି ପଳେଇ ଆସିଛୁ। ତ ଅଦିତି ମହାନ୍ତି, ସଂସ୍କାର ଭଉଣୀ, ସେ କମେଣ୍ଟ କରିଥିଲେ ପାସ୍ତା ଆଣିବା ପାଇଁ, ପାସ୍ତା ବି ନେଇକି ପଳେଇ ଆସିଛୁ।
ତ
ମନୋଜ କ୍ରିଏସନ, ମାନସ ସ୍ୱାଇଁ ଦି ଜଣ କମେଣ୍ଟ କରିଥିଲେ ଚାଉମିନ ଆଣିବା ପାଇଁ, ଚାଉମିନ ବି ନେଇକି ପଳେଇ ଆସିଛୁ। ଆଉ ଲିପୁନ ନାୟକ ଲିପୁନ କମେଣ୍ଟ କରିଥିଲେ ପତ୍ର ଆଣିବା ପାଇଁ, କଦଳୀ ପତ୍ର ବି ନେଇକି ପଳେଇ ଆସିଛୁ। ସିପୁନ କମେଣ୍ଟ କରିଥିଲେ ତାଟିଆ, ଥାଳି, କଂସା ଆଣିବା ପାଇଁ, ନେଇକି ପଳେଇ ଆସିଛୁ।
ସବୁ ମିଶେଇକି ଆମେ ନେଇକି ପଳେଇ ଆସିଛୁ। ତ ଏବେ କମ୍ପିଟିସନ ଷ୍ଟାର୍ଟ କରିଦେବା। ରଜରେ ଆପଣଙ୍କ ପାଇଁ ଏକାଥରକେ ଆସିଛି, ସେଇଟା କେତେ ବଡ ଖୁସି ଖବର ମୁଁ
ତାଙ୍କ ପାଇଁ କଣ? ତୋ ପାଇଁ ତ ତୁ ନାଚୁଛୁ, ତାଙ୍କ ପାଇଁ କଣ?
ମୁଁ ତ ଖାଇବି, ଜାଣିପାରୁନି କୁଆଡେ କଣ ନେବି, କୋଉଟା ଫାଷ୍ଟ ଖାଇବି। ତ ଷ୍ଟାର୍ଟ କରିଦେବା।
ଖାନା, ଉଠିକି ପଳା, ମୁଁ ଖାଇଦେବି, କିଛି ବ୍ୟସ୍ତ ହବା ଦରକାର ନାହିଁ।
ଷ୍ଟାର୍ଟ କରିଦେବା।
ହଁ।
ଯିଏ ହାରିବ ସେ ପନିଶମେଣ୍ଟ ନବ। ରଜରେ ବି ସେ ପନିଶମେଣ୍ଟ ନବ।
ରଜରେ ବି କିଛି କମ୍ପ୍ରମାଇଜ, ପନିଶମେଣ୍ଟ ମାନେ ପନିଶମେଣ୍ଟ।
ତ 3 2 1 ତ ଆମେ ଆଗ ଷ୍ଟାର୍ଟ କରିଦେବା ଗୁପଚୁପ ଆଡୁ।
2 1 ଷ୍ଟାର୍ଟ। ଦହି ପୁରୀ ଆଡୁ ଷ୍ଟାର୍ଟ କରିଦେବା।
ଆଳୁ ଟିକେ ପଶିବ, ତାପରେ ତା ଉପରେ ଟିକେ ଇଏ ପଡିବ, ଦହି ଟିକେ ପଡିବ, ତା ଉପରେ ଟିକେ ଖଟା ପାଣି।
ପୁରା ଏକ ନମ୍ବର ଲାଗୁଛି। ଦହି ପୁରୀ।
ପୁରା ଟେଷ୍ଟ ପୁରା ବଢିଆ।
ଆଉ ସବୁ ଜିନିଷ ପୁରା ଘରେ ହିଁ ତିଆରି ହେଇଛି ନା କଣ?
ହୁଁ।
ଯଦି ବିଶ୍ୱାସ ହଉନି, ଯାଇ କୋଉଠି ଦେଖିବେ?
ବ୍ଲଗ ଚ୍ୟାନେଲରେ ଯାଇ ଦେଖିଦେବେ, ସିପନ ଲିପନ ବ୍ଲଗ ଚ୍ୟାନେଲ। ମୁଁ ଧାଇଁ ଧାଇଁ ଖାଇଦିଅନ୍ତି ଯେ ଦହି ପୁରା ମଜାଟା ଟିକେ ନଉଛି।
ମୋର ବିନା ଖଟା ପାଣି।
ତାହେଲେ ତ ମଜା ଜାଣିପାରୁନ ଆଉ।
ଖଟା ପାଣି କଣ ସରିବ?
ହୁଁ। ହୁଁ।
ସଂଘମିତ୍ରା ଭଉଣୀ, ଆପଣ ଏବେ ଖୁସି ତ? ବହୁତ ଦିନ ହେଲା କମେଣ୍ଟ କରିଥିଲେ ନା କଣ? ଖଟା ପାଣି ସରିପାରିବନି ଓ ପାଲୁ।
ମୋର ସରିଗଲା।
ନାଇଁ, ମୋର ସରିପାରିବନି।
ସରିବ।
ନାଇଁ, ଦୟା କର, ଦୟା କର ମତେ, ମତେ ଦୟା କର।
ସରିଆଟା ଖାଇବ। ଏ ସରିବ ମାନେ ସରିବ। ତମେ କୁଆଡେ ଷ୍ଟାର୍ଟ କରିବ? ସିମେଇ।
ଇଏ ହଉଛି କ୍ରିକେଟ ଷ୍ଟୁଡିଓ ସଂସ୍କାର ଭାଇ, ତାଙ୍କ ହିସାବରେ।
କ୍ରିକେଟ ଷ୍ଟୁଡିଓ ଭାଇ, କଣ କଣ କମେଣ୍ଟ ଚାମଚ କଥା ନୁହଁ। ପୁରା ଏକ ନମ୍ବର ଲାଗୁଛି ଏଇଟା। ତ ସଇଲା। ଏ ପାସ୍ତା ଅଦିତି ଭାଇ। ଅଦିତି ଭାଇ ନ ଭଉଣୀ। ହୁଁ।
କମେଣ୍ଟ କର, କମେଣ୍ଟ କର, କମେଣ୍ଟ କର।
ଅଦିତି ମହାନ୍ତି ସଂସ୍କାର ଭଉଣୀ, ତାଙ୍କ ହିସାବରେ ପାସ୍ତା।
ଭଲ ଲାଗୁଛି।
ଏକ ନମ୍ବର। ହଁ। ହାତଟା, ହାତଟା। ମୁଁ ଚାଉମିନ ଖାଇବି। ମନୋଜ କ୍ରିଏସନ ଆଉ ମାନସ ସ୍ୱାଇଁ କମେଣ୍ଟ କରିଦିଅ। ଚାଉମିନ ପୁରା ମସ୍ତ ହେଇଛି। ତୁ ତ ଚାଖିନୁ, କଣ ମାଛୁ?
ଆଉ ଯାଉନି। ବୋପାଲୋ, ଚାଉମିନ କଥା ହଉନି ମୋର। ହଁ। ପାଟିରେ ଅଛି, ଖାଲି ତଳେ ଅଛି। କଣ କହ, ପାସ୍ତା ଚାଉମିନ ଖାଇଟା ପୁରା କଷ୍ଟକର ହେଇଗଲା ମୋ ପାଇଁ।
ବୋଦା ହେକୁଟି।
ମୋର ଯାଉଥାଏ, ସେ ବାଟରେ ରହିଯାଉଥାଏ।
ତାହେଲେ ଭିଡ଼ିଓଟି କେମିତି ହେଲା? ବର୍ତ୍ତମାନ ଆମେ ପୁରା ଯାଉଛୁ, ଟାଟା, ବାଏ ବାଏ।
ପନିଶମେଣ୍ଟ ନେଇକି ଆସିବା, ଏତେ କଷ୍ଟରେ ଖାଇଛି। ଆଉ ଯିବା, ପନିଶମେଣ୍ଟ ନେଇକି ଆସିବା।
ଚାଲନ୍ତୁ।
ତ ଏବେ ମୁଁ ପନିଶମେଣ୍ଟ ନେଇ ପଳେଇ ଆସିଛି। ତ ବହୁ କଷ୍ଟରେ ମୁଁ ଜିତି ଯାଇଛି। ତ ଏବେ ମୁଁ ପନିଶମେଣ୍ଟ ନେଇ ପଳେଇ ଆସିଛି, ବହୁ କଷ୍ଟରେ ମୁଁ ଜିତି ଯାଇଛି।
ଥାଉ, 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 ଥାଉ। କେତେ କେତେ ପୁରା ଖୁସି ହେଇଯାଇଛି ଯେ ମତେ ବି ହସ ଲାଗିଲାଣି। ତ ମୁଁ ଯାଉଛି।
ତା ଆଗରୁ ଆମେ କମେଣ୍ଟଟା କରିଦେଇକି
ତ ଯେମିତି ମୁଁ ପ୍ରଥମରୁ କହିଥିଲି ଯେ ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ଆଜି ପନିଶମେଣ୍ଟ ଫନିଶମେଣ୍ଟ କିଛି ନାହିଁ।
ତମେ କହିଲେ ଯିଏ ମାନେ ରଜ ସଂକ୍ରାନ୍ତି ପନିଶମେଣ୍ଟ is punishment, punishment ଦିଆ ହିଁ ହବ।
ଆଉ କଣ, ମୁଁ କହିଥିଲି ପନିଶମେଣ୍ଟ ହେଇଛି କମେଣ୍ଟ। ମୁଁ ତ କହିଲି ପନିଶମେଣ୍ଟ ହେଇଛି ପନିଶମେଣ୍ଟ।
କମେଣ୍ଟ କର।
ଅର୍ଜୁନ ପରିଡ଼ା ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, "Chicken pakora challenge bro." Chicken pakora ନିହାତି ଭାବରେ ଆସିବ ନା କଣ?
ଆଣିବା।
ଏବେ ରିସେଣ୍ଟଲି ଯାଇଛି ଚିକେନ ପକୋଡ଼ା, ତଥାପି ପୁଣି ଭାଇଙ୍କ କଥା ରଖି ଆମେ ଆଉଥରେ ଆଣିବୁ ଚିକେନ ପକୋଡ଼ା ଚ୍ୟାଲେଞ୍ଜ।
ଆଣିବୁ।
ଅଦିତି ମହାନ୍ତି ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "ଭାଇ, ପାସ୍ତା ଜଲ୍ଦି କରନ୍ତୁ, ୱେଟ୍ କରିଛି ମୁଁ।" ଆଉ ୱେଟ୍ କରିବାକୁ ଦରକାର ପଡ଼ିବନି। ଆପଣ ଲାଇନରେ ଛିଡ଼ା ହେଇଥିଲେ, ଆପଣ ପାଳି ପଡ଼ିଯାଇଛି। ଟିକେଟଟା ଧରନ୍ତୁ ଏବଂ ଭିଡ଼ିଓଟି ଦେଖନ୍ତୁ।
ଆଜି ପଳେଇ ଆସିଛି ଭିଡ଼ିଓଟି।
ପାସ୍ତା। ଲିଜା ସାହୁ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "ହାପି ରଜ।" ତ ହାପି ରଜ ଭଉଣୀ। ରଞ୍ଜିତ କୁମାର ମହାନ୍ତି ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, "Don't take Jolo chips as it's not good for your health. Thank you for taking my punishment." ତା ପନିଶମେଣ୍ଟ ଥିଲା ନା ଲିମ୍ବ ପତ୍ରକୁ ଚିଲି ସସ୍।
ହଁ, ବଢିଆ ଲାଗୁଥିଲା କିନ୍ତୁ।
ପୁରା ଟେଷ୍ଟ ଲାଗୁଥିଲା। କିଏ ଖାଇଥିଲା? ମୁଁ ଖାଇଥିଲି। ସେ ଦାନ୍ତରେ ଯୋଉ ଲାଗି ଯାଇଥିଲା କି, ମୁଁ ଦିନ ଯାକ ଛଡଉଛି। ତ ହାପି ରଜ। ସିଲି ସ୍ୱାଇଁ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "Thank you so much, thank you so much, delicious recipe, God bless you." ତ thank you ଭଉଣୀ, thank you so much. Sanghamitra Sahu ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "ରୁଟି ଆଣ୍ଡ ଇପି କମ୍ବିନେସନ୍ ବଢ଼ିଆ ଲାଗିବ ଭାଇ, ଚ୍ୟାଲେଞ୍ଜ କର ଭାଇ।" ତମର ଗୋଟାଏ ଚ୍ୟାଲେଞ୍ଜ ଥିଲା ଦହି ପୁରୀ, ଯାଇଛି ଏବେ, ଆଜି ତ ଗଲା ଆଉ।
ଟିକେ ୱେଟ୍ କର, ଆସିଯିବ।
ୱେଟ୍ କର, ଆସିବ ନା କ'ଣ? ବନ୍ଦିତା କୁକ୍ ରେସିପି ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି। ମାନେ ଏମିତି ସେ ଅନେକ କମେଣ୍ଟ। Thank you ଭଉଣୀ, thank you so much. Artful Raj ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, "Please try Oreo pakora and deep fried Parle-G." ନିହାତି ଭାବରେ ଆସିବ। ଏଇଟା ଗୋଟେ ନୂଆ କଣ୍ଟେଣ୍ଟ ଯାହା ଲାଗୁଛି। ନିହାତି ଭାବରେ ଆଣିବା।
ପୁରା ନୂଆ କଣ୍ଟେଣ୍ଟ ତ।
ପୁରା ନୂଆ କଣ୍ଟେଣ୍ଟ।
ରୋଜାଲିନ ଭୋଇ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, Eating challenge was good and happy Pahili Raja to both of you. Thank you ଭଉଣୀ, thank you so much. Pahili Raja to you. Anushka Sahu ସଂସ୍କାର ଭଉଣୀ ସେ କମେଣ୍ଟ କରିଛନ୍ତି, ନାଇସ୍ ଇଟିଂ ଭାଇ, ନେକ୍ସଟ ପନିଶମେଣ୍ଟ କଷି ପିଜୁଳି ଚୋବେଇକି ଚୋପା ସହ ଖାଇବ। ନିହାତି ଭାବରେ ଦବା ତାକୁ।
ନିହାତି ଭାବରେ ଆଣିବା, କିଏ ଖାଇବ କିଏ ଜାଣିଲା।
ବବୁଲ ସାହୁ ସଂସ୍କାର ଭଉଣୀ ସେ ଭାଇ।
ବବୁଲ ସାହୁ ଭାଇ ବା।
ବବୁଲ ସାହୁ ସଂସ୍କାର ଭାଇ ସେ କମେଣ୍ଟ କରିଛନ୍ତି, ଘରେ ନିଜେ ଏଗ ରୋଲ କରିକି ଚ୍ୟାଲେଞ୍ଜ କର ଭାଇ। ଏଗ ରୋଲ, ଅଣ୍ଡା ରୋଲ ଜଷ୍ଟ ରିସେଣ୍ଟଲି ସେ ଅପଲୋଡ ହେଇଛି, 15 ଦିନ 16 ଦିନ ଖଣ୍ଡେ ହବ।
ଘରେ ତିଆରି ହେଇଛି, ଘରେ ପୁଣି ତିଆରି।
ସିଏ ବି ସେଇ ହୋମ ମେଡ୍, ଘରେ ତିଆରି ହେଇଛି। ଆଉ ତାକୁ ଯାଇ ଆପଣ ଯାଇ ଚେକ୍ କରିଦେଇ ପାରିବେ। ମେଘନା ଭଉଣୀ ସେ କମେଣ୍ଟ କରିଛନ୍ତି, ହାପି ରଜ ଭାଇ। ତ ହାପି ରଜ ସେଠୁ। ଗୁଗଲାନନ୍ଦ ଗୁଗୁଲି ସଂସ୍କାର ଭାଇ କମେଣ୍ଟ କରିଛନ୍ତି, Nice.
ନା। ମତେ ଭାରି ହସ ମାଡୁଛି।
କଣ ହସ ଲାଗୁଛି?
ଗୁଗଲାନନ୍ଦ ଗୁଲି।
ତ ଭାଇ କମେଣ୍ଟ କରିଛନ୍ତି ନାଇସ୍। ତ thank you ଭାଇ, thank you so much. ତ ବର୍ତ୍ତମାନ ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ
ବର୍ତ୍ତମାନ ନେଇ ଆସିছে। ତ ଦେଖନ୍ତୁ, ପନିଶମେଣ୍ଟ ଆମେ ଅନୁଷ୍କା ସାହୁ ତା ଭଉଣୀଙ୍କ ହିସାବରେ ଆମେ ନେଇକି ପଳେଇ ଆସିଛୁ। ପୁରା ଏତକ ସବୁ ଖାଇବେ, ପିଜୁଳି, କଷି ପିଜୁଳି, ପତର, ଡାଳ ସବୁ ଚୋବେଇ ଚୋବେଇ ଖାଇବ।
ଏଇ ତ କଥା, ତ ଜିନିଷ ଗରମ କରୁଛି ଆଉ କିଛି
ତ ପିଜୁଳି ଆମେ ନେଇକି ପଳେଇ ଆସିଛୁ, କଷି ପିଜୁଳି, ପୁରା କଷି ସାଇଜ ତ ଦେଖି ଜାଣିପାରୁଥିବେ। ଆଉ ତ ଗୋଟେ ପିଜୁଳି ସେ ଚୋବେଇ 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 ଚୋବେଇ।
ଥାଉ।
ହଁ, ଏ ସେମିତି ପାଟିରେ ପୁରେଇ ପୁରେଇ ଦିଅନ୍ତି, ନହେଲେ ପିଜୁଳି ବାହାରିଲେ ଦାନ୍ତ 25ଟା ବାହାରିବ।
ହଉନି।
ଭାଙ୍ଗ ଭାଙ୍ଗ ଭାଙ୍ଗ।
ହଉନି, ହଉନି, ଆରେ ହଉନି ବେ।
ଆଉ ଭାଙ୍ଗ।
ଏଡିଟ୍ ହେଲା।
ଆଉ ଖଣ୍ଡେ ଖା, ଆଉ ଖଣ୍ଡେ, ଆଉ ଖଣ୍ଡେ। ସେ କହିଲେ କଞ୍ଚା ପିଜୁଳି ସେ ସବୁ ଖାଇବ।
ହଁ।
ତାକୁ ଫୋପାଡ଼ା, ଆଉଥରେ ଖା ତାକୁ।
ଦୟା କର ଦିନ।
ତାକୁ ଫୋପାଡ଼ି ଆଉ ଖଣ୍ଡେ ଖା, ଆଉ ଖଣ୍ଡେ। ଦେଖା, ଯେମିତି ପୁରା ଦାନ୍ତ ଟିକେ ପୁରା ଘଷି ହେଲା ଭଳିଆ ପୁରା ଚିଡା ଲାଗୁଛି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, like and share and subscribe ନିଶ୍ଚୟ କରିବେ।
ମୋ ପାଟି ଅଛି ଟି।
ତ ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ।
ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହ ଆମେ ଏଠି ରହୁଛୁ। ଟାଟା, ବାଏ ବାଏ। ମୋ ପାଟି ପୁରା କଷାଳି ହେଇଯାଇଛି।
Bye bye.